ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଶକ୍ତି ଆଉ ମୋ ସହିତ ଅଛି ଗୁଡ୍ଡୁ ଆଉ ଜଣେ ବି ଏପଟରେ ଅଛି, ଆପଣ ଦେଖିପାରୁଥିବେ, ଦେଖଉନି ତା ମୁହଁ। ଆଜି ହେଉଛି ସଂଗ୍ରାମ ଭାଇଙ୍କର ଥ୍ରୁରୁ ଆଜି ଗୋଟେ ପାର୍ଟି ଦେଉଛନ୍ତି। ଆମେ ଗୁଡ୍ଡୁର, ମୋର ଆଉ ଜଣେ ତ ଅଛି ମୋ ସାନ ଭାଇଟେ, ଆଉ ଆସିଛୁ ବର୍ତ୍ତମାନ ଚିକେନ୍ ନେବା ପାଇଁ ଆସିଛୁ। ଗୁଡୁ, କ'ଣ ଚିକେନ୍ ନା?
ହଁ, ଚିକେନ ବା।
ଚିକେନ୍ ନେବା ପାଇଁ ଯାଉଛୁ। ଆଉ ରୋଷେଇଆ କରିବେ ଆମର ଏଇ ଲୋକଟି, ସେ ଦେଖଉନି ତା ମୁହଁ।
ଏଥିପାଇଁ ନିଆ ହେଲା ନା କେବେ ଏବେ ସବୁ ଖାସି ମାନେ ଶୋଇ ପଡୁଛନ୍ତି, ବୁଝିଲ ନା, ବିଶ୍ରାମ ନଉଛନ୍ତି କେ ନା।
ଆଉ ଆଜି ରୋଷେଇ କରେ ଗୁଡୁ ନିଏ, ପବିତ୍ର ରୋଷେଇ କରି ଆଉ ମୁଁ ବି ରୋଷେଇ କରିବି। ଆଜି ଦୁଇ ଜଣ ଆମେ ମିଶିକି ରୋଷେଇ କରିବୁ। ଦେଖ, ଦେଖାଯାଉ। ଆଉ ରୋଷେଇ କିନ୍ତୁ ଚିକେନ୍ ଫିକେନ୍ ନେଇକି ଯିବୁ, ଚାଲନ୍ତୁ ଦେଖିବା।
ହଁ।
ସେ ମୁଁ ରୋଷେଇ ବେଶୀ
ନା, ଜମା ନୁହଁ। କଥା କହିଲା।
ବର୍ତ୍ତମାନ ଚାଲିଛି ଆମର ଛଡ଼ାଛଡ଼ି। ଆଉ ଦେଖନ୍ତୁ, ସବୁ ପ୍ରଦୀପ ତାର ଛଡ଼ଉଛି। ଆଉ ବର୍ତ୍ତମାନ ଚିକେନ୍ ତ ଆସି ହେଇଛି ଅଲରେଡ଼ି। ଆଜି ପୁରା ଫିଷ୍ଟ ହେଉଛି। ଗୁଡୁ ପୁରା ଯାଇଛି ବାହାରକୁ କ'ଣ ଚିକେନ୍ ଦେବା ପାଇଁ। ହେଲା ସେଇଟା ଏଡ଼ିଟିଂ ବେଳେ।
ଗୋଟେ ଲୋକ ଦରକାର ନା।
ତା ମିନି ବ୍ଲଗ ଏମିତି କରିବୁ?
ନା, ଏଇଟା ମୋ ବର୍ତ୍ତମାନ ତେଲ ପକା ଷ୍ଟାର୍ଟ ହେଇଗଲା। ହଁ, ଆଉ ଗୋଟେ ଦେ, ଦଉନ, ବାସ୍, ଗୋଟେ ଦଉନ, ବାସ୍। ତ ବର୍ତ୍ତମାନ ତେଲ ପଡ଼ିଗଲା। ଆଉ ଏପଟ ପିଆଜ ରହିଛି, ଏପଟ ଆଳୁ ପୁରା କଟା ହେଇ ରେଡ଼ି ହେଇ ରହିଛି।
ଏକୁଟା କ'ଣ?
ଏଇଟା।
ସେଟା କାଇଁ ବଡ଼ଟା?
ବଟା ଅଛି, ବଟା ଦେଇଛ ନା, ଏଇଟା ହାତ ପଡ଼ିଗଲା।
ଆଉ ତ ଯୋଉ
ଆଜିର ରୋଷେଇ ହେଉଛି, ଆମେ ଦୁଇ ଜଣ ଅଛୁ, ଦେଖାଯାଉ। ତଥାପି ଇଏ ଡର ଡରି ରୋଷେଇ କରୁଛି। ବର୍ତ୍ତମାନ ଆଳୁ ଛାଡ଼ିଲା, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଡରି ଡରିକି ସେ ରୋଷେଇ କରୁଛି, କାଳେ ଭୁଲ ହେଇଯିବ ରୋଷେଇ। ଆଳୁ ସଫା।
ତେଜପତ୍ର ଆଉ
ସେ ଲାଷ୍ଟ ପଡ଼ିବ ଆଳୁ ଗୁଡ଼ା ସବୁ କରିବ ନା?
ସବୁ ଭାଜି ଦେବୁ।
ଭାଜି ସବୁ, ହଁ, ସବୁ ପକେଇ ହେଇଯିବ ନା। ଆଉ ଏପଟର ପିଆଜ ଅଛି, ପିଆଜ ପଡ଼ୁନି, ପିଆଜ ପକା ହବ।
ଏ ମୁଁ ମାନେ ତେଜପତ୍ର।
ହଁ।
ତେଜପତ୍ର ଆଉ ଇଏ କଣ ଆଜ୍ଞା କଥା।
ବର୍ତ୍ତମାନ ଏତେ ନର୍ଭସ୍ ଅଛି, ରୋଷେଇ କରୁଛି, କାଳେ କିଛି ହେଇଯିବ।
ଯାଉନି।
ବର୍ତ୍ତମାନ ଆଳୁ ହେଇଗଲା, ଆଳୁ ବର୍ତ୍ତମାନ କଢ଼ା ଚାଲିଛି।
ଜୁଲମ।
ବେଶୀ ବେଶୀ ଦେ ନା।
ଗ୍ୟାସ୍ ନା? ପକା ପକା, ପିଆଜ ପକା, ପିଆଜ ପକା। ଗ୍ୟାସ୍।
ଆଉ ଟିକେ ରହ, ଟିକେ ଟିକେ, ହଁ, ହେଇଗଲା, ରହ ଟିକେ।
ଏପଟରେ ଦେଖିପାରୁଥିବେ, ଚିକେନ୍ ପୁରା ମ୍ୟାରିନେଟ୍ କରା ରଖାହେଇଛି, ହଳଦୀ ଲୁଣ ପକାଇ ରଖାଯାଇଛି। ଆଉ
ହଁ, 6 ମାସ ଲାଇଟ୍ ମାର, ପିଆଜ ହେଇଗଲା ନା?
ର, ହେଇନି, ଆଉ ଟିକେ।
ହଁ, ଆଉ ଟିକେ, ଆଉ ବାସ୍, ଆମ ଟିକେ ଆମ ସବୁ।
ହାଇ କହିଦିଅ।
ଯାତ୍ରା କରିଦେବି। ଟିକେ ପାଣି ଆଣେ।
ପାଣି ଏଇଠି ଗୋଟେ ଆଣିଥିଲୁ, କ'ଣ ହେଲା? ଜଳିଯିବ ଖରିଯିବ ସତ ମାନେ କ'ଣ?
ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ପୁରା ମସଲା ପୁରା ରେଡ଼ି ହେଇଗଲାଣି। ଆଉ ତାପରେ ଆମର ଦେଖିଲେ ଗୁଡଲି ଆସିଗଲା, କାହିଁକି ଦେଖିଲା ଦୁଇ ଭାଇ ଆମର କ'ଣ କରୁଛନ୍ତି। ଆଉ ଦେଖିବା ମସଲା ରେଡ଼ି ହେଲା ନାହିଁ, ସେଥିପାଇଁ ଗୁଡଲି ଆସିକି ପହଞ୍ଚିଗଲା। ଗୁଡଲି କହିଲା, ମୁଁ ବି ଟିକେ ହାତ ଲଗେଇଦିଏ। ହାତ ଲଗେଇବା ପୂର୍ବରୁ ଭାଇ ଚେୟାର ବସିକି ସେ କହିଲା, ଠିଆ ହେମି କେତେ ଫିର୍ ବି ସେ ତାର ବସିକି ଏଠି କଷୁ କଷୁ ତାକୁ ଶୋଷ ଲାଗିଲା, ପାଣି ଆଣିକି ଦିଆହେଲା, ଥଣ୍ଡା ପାଣି, କାହିଁକିନା ଗରମ ଦିନିଆ। ଆଉ ନିଆଁ ପାଖରେ ବସିଛି, ଗ୍ୟାସ୍ରେ କରି ଆସିବା। ଏପଟରେ ଆମର ଭାଇ ଗୁଡୁ କ'ଣ ତାଙ୍କର କଥାବାର୍ତ୍ତା ହେଉଛନ୍ତି ଦେଖିପାରୁଥିବେ। ଏପଟେ ଆମର ହେଇଗଲାଣି, ରେଡ଼ି ହେଇଗଲାଣି ଚିକେନ୍। ଆଉ ସେପଟର ଗୁଡଲି ପୁରା ସାଲଡ଼ ନେଇକି ବାହାରିକି ନେଇକି ଆଇଲାଣି। ହେଇ ଦେଖିପାରୁଥିବେ, ପୁରା ସାଲାଡ଼ ପ୍ଲେଟ୍ରେ ବନେଇକି ଆଣିଛି, ଚଟପଟା କରିକି ଆଣିଛି। ସେଥିପାଇଁ ବାହାରେ ବସିକି ଆଜି ଖାଇବାର ଭାଇଙ୍କର ଇଚ୍ଛା ହେଇଛି। କହିଲେ ଆଜି ବାହାରେ ଫିଷ୍ଟ କରିବା। ଆଉ ବାହାରେ ରୋଷେଇ କରିକି ଗୁଡଲି ପୁରା ପ୍ଲେଟ୍ରେ ନେଇକି ଯାଉଛି। ଆଉ ବାହାରେ ବସିକି ଖାଇବା ମଜା ଅଲଗା। ସେଥିପାଇଁ ଭାଇ ଆଜି ବାହାରେ ସବୁ ରେଡ଼ି ହେଇଛି। ଆପଣ ଦେଖିପାରୁଥିବେ, ସମସ୍ତଙ୍କର ବଢ଼ା ହେଇସାରିଲାଣି ଭାତ। ଆଉ ଭାଇମାନଙ୍କର ଭାଇ ବସିଛନ୍ତି, ବିକ୍ରମ ଭାଇ ବସିଛନ୍ତି। ଆଉ ଭାଇ, ଟିକେ ଚଟପଟା ଟେଷ୍ଟ କର। ହଁ, ଭାଇ ଆମର ଏ ବର୍ତ୍ତମାନ ଚଟପଟା ଟେଷ୍ଟ କରିବେ। ଆଉ ଭାଇ, କେମିତି ହେଇଛି? ବଢ଼ିଆ ହେଇଛି ଭାଇ କହିଲେ। ତାଙ୍କ ଠାରରୁ ଜଣା ପଡ଼ିବ ଭଲ ହେଇଛି। ଆଉ ଏପଟେ ତ ଆମର ଗୁଡଲି ବର୍ତ୍ତମାନ ଚିକେନ୍ ବାଡ଼ିଆର ବ୍ୟସ୍ତ ହେଇଗଲାଣି। ଆଉ ଭାତ ଅଲରେଡ଼ି ବଡ଼ା ସରିଯାଇଛି, ଚିକେନ୍ ବାଡ଼ି ବର୍ତ୍ତମାନ ଭାଇ ବର୍ତ୍ତମାନ ଚେକ୍ କରୁଛନ୍ତି। ଆଉ ଇଏ ଆମର ପବିତ୍ର ରୋଷେଇ ଆଉ ରୋଷେଇ କରିଥିଲା।
ଯାଅ, କେମିତି ହେଇଛି ରେଜଲ୍ଟ ତ ଆସିବ ଆଉ ଟିକେ ପରେ। ଆଉ ଭାଇ ଆମର ହାଇ କରିଦେଲାଣି। ହଁ।
ଆମେ ଖାଇ ଦଉଛୁ ହେଲା, ତମେ ଭାଉଜ ହେରିକା ବସିବ।
ଭାଉଜ ଝିଅକୁ ନେଇ ପଳେଇ ଆସିଲାନି।
ନା, ଝିଅ ଆସିପାରିବେନି, ଭାଇ ଖାଇଗଲା ପରା।
ପରେ ଖାଇବ, ଆଉ ହାଇ କହିଦିଅ, ବ୍ଲଗ ଚାଲିଛି। ଦେଇଦେଲା ଭାଇ, ଚନ୍ଦ୍ର ମିଶାଇଲା କମିଟି ଆଇଛି ଗୋଟେ।
ଭାଇ, ବଢିଆ ହେଇଛି ତରକାରୀ। ଭାଉଜ ବୁଲି ଆସିବୁ।
10 ବର୍ଷ ଖାଇନା କଣ କମେଣ୍ଟ କରିବେ ଲୋକ ସତି।
ଆମର ଏଠି ରୁଷିଆ ଭାଇ ବୁଲୁଛନ୍ତି ବର୍ତ୍ତମାନ ସାଥେ। ହଁ, ହ୍ୟାଲୋ। ହଁ, ନା, ଭଲ ହେଇଛି। ଆଉ ପଚାରି ବୁଝିବା। ଗୁଡଲି, କେମିତି ହେଇଛି ତରକାରୀ?
ଭଲ ଟେଷ୍ଟ ହେଇଛି।
ଭଲ ଅଛି। ଦେ ଆଇ ଗଲା ମତେ ଦେଖ କଷା।
ବଢିଆ ହେଇଛି ପୁରା।
ଯା ଆମ ଭଣଜା ଏଇ ଇଏ ଆଉଟ ଦେଲା କଣ?
ଆମର ଶକ୍ତି ହେଲା ଫେଭରାଇଟ ଭାଇ, ମୋର ସବୁଠାରୁ ଫେଭରାଇଟ ଭାଇ।
ଆମର ଏଇ ଗୁଡୁ, ଗୁଡୁ, କେମିତି ଥିଲା ଚିକେନଟା ଆଜି?
ରୁହ, ମତେ ସେକେଣ୍ଡ ଟାଇମ୍
ହଁ।
ଏସବୁ କି ଭଲ ହେଇଛି?
ହଉ, ତୋର କହ, ଭଲ ହେଇଛି ନା ନାଇଁ? ହଁ, କହ ଏବେ।
ଚିକେନଟା ଭଲ ହେଇଥିଲା। ମୁଁ ଟିକେ ନେକ୍ସଟ ଟାଇମ୍ ମତେ ଆଉ ମିଳିଲାନି, ମୁଁ ଟିକେ ପତ୍ର ଝାଟି ଖାଇବି।
ଯାଉ, ସେ ତରକାରୀଟା ଭଲ ହେଇଥିଲା ବୋଲି ଖାଇଲା।
ମୁଁ ସେଇପାଇଁ ଆନ୍ଦୋଳନ କରିବି କାଲି ସକାଳ ପାଇଁ।
ହଁ, କର ଯାହା କରୁଛି। ଆମର ରୋଷେଇ ଏଇଠି ବସିଛନ୍ତି। ଚାଲନ୍ତୁ, ଏବେ ଆମେ ଘରକୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ନେକ୍ସଟ ବ୍ଲଗ୍ରେ। ସେଟା ବିଦାୟ, ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଭାଇ, ସପୋର୍ଟ କର, ଲାଇକ୍ କର, କମେଣ୍ଟ କର।
ଚାଲ।